ଆପଣମାନେ ଦେଖିପାରୁଥିବେ ଇଏ କେଉଁ ଫୁଲ? ଇଏ ହେଉଛି ମଲ୍ଲି ଫୁଲ। ତ ମୁଁ ସନ୍ଧ୍ୟାବେଳ ହେଇଛି, ତ ମୁଁ ଫୁଲ ତୋଳିଲି। ଆପଣମାନଙ୍କୁ ଫୁଲଟି ଦେଖେଇବାର କାରଣ ଏଇଥିପାଇଁ ଯେ ଆପଣମାନେ ସମସ୍ତେ ଘରେ ଠାକୁର ପୂଜା ଅର୍ଚ୍ଚନା କରୁଛନ୍ତି ଯେ ଆମେ କେଉଁ ଆଙ୍ଗୁଠିରେ ଭଗବାନଙ୍କୁ ଫୁଲ ଅର୍ପଣ କରିବା। ତ ଆମର ଇଏ ହେଉଛି ବୃଦ୍ଧା ଆଙ୍ଗୁଠି, ଇଏ ହେଉଛି ଅନାମିକା ଆଙ୍ଗୁଠି ଗୋଟା, ଆଉ ଇଏ ହେଉଛି ମଧ୍ୟମା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଆଙ୍ଗୁଠି, ଏଇ ତିନୋଟି ଆଙ୍ଗୁଠିରେ ଆମେ ଭଗବାନଙ୍କୁ ଫୁଲ ଅର୍ପଣ କରିବା। ଦେଖନ୍ତୁ, ଆପଣମାନେ ମୂର୍ତ୍ତି ସ୍ଥାପନା କରିଥାନ୍ତୁ କି ବିଗ୍ରହ ସ୍ଥାପନା କରିଥାନ୍ତୁ କି ଚିତ୍ରପଟ ସ୍ଥାପନା କରିଥାନ୍ତୁ, ତ ଏଇ ଆଙ୍ଗୁଠି, ତିନୋଟି ଆଙ୍ଗୁଠିରେ ଆମେ ଭଗବାନଙ୍କୁ ପୂଜା କଲାବେଳେ ଫୁଲ ଅର୍ପଣ କରିବା। ଆଉ ଇଏ ଯେଉଁ ଆଙ୍ଗୁଠି ଲାଗିବ ନାହିଁ। ତ ଆମେ ପୂଜା ଅର୍ପଣ କରିବା ଫୁଲ ଦେଇ। ତାପରେ ଯେତେବେଳେ ସନ୍ଧ୍ୟା ହେଇଯିବ, ଭଗବାନଙ୍କୁ ଆମେ ସନ୍ଧ୍ୟା ଦୀପ ଦେଇସାରିବା, ତାପରେ ଭଗବାନଙ୍କ ଠାରୁ ଫୁଲ କାଢ଼ିବା। ତ କେଉଁ ଆଙ୍ଗୁଠିରେ ଆମେ କାଢ଼ିବା ଉଚିତ, ଯାହାକି ଶାସ୍ତ୍ରରେ ଲେଖା ହେଇଛି। ତ ବର୍ତ୍ତମାନ ଆମର ଇଏ କ'ଣ ଆଙ୍ଗୁଠି କହିଲେ? ତର୍ଜନୀ, ଆଉ ଇଏ ହେଉଛି ବୃଦ୍ଧା। ତ ତର୍ଜନୀ ଆଉ ବୃଦ୍ଧା ଆଙ୍ଗୁଠି, ଏ ଦୁଇଟି ଆଙ୍ଗୁଠିରେ ଆମେ ଭଗବାନଙ୍କ ଠାରୁ ପୁଷ୍ପ କାଢ଼ିବା, ଯାହାକି ଭଗବାନ ଶୟନ କରିବେ, ବିଶ୍ରାମ କରିବେ। କ'ଣ ବୁଝିଲେ? ରାଧେ ରାଧେ।